ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଆଜକା ହଉଛେ 23 ତାରିଖ, ବୁଧବାର ଦିନ। ଆଉ ଆମର୍ ଗାଁନୁ କିନି 5 ବାଜିଲେ କି ମାଇକ୍ ବାଜସି, ମାଇକ୍ର ଆବାଜ ବି ଶୁଭୁଥିବା, ଭଜନ ମାନେ ଲଗାସନ୍, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଆଜକା ବନାମି ଇଟଲି, ଲେକିନ୍ ଏଇଟା ମୁଗଫଲି ଚଟନି। ଏଇଟା ମୁଗଫଲିକେ ବାଟି ନେଇଛେଁ ଭାଜି କରି, ଲେସୁନ୍ ଆଉ ଶୁଖା ମିର୍ଚା ଦେଇକରି। ଆଉ ଇହାଦେ ଏଥି ପରଝିମି, ତେଲ୍ ଟିକେ ଦେଇ ନେଇଛେଁ, ସୋରିଷ ଟିକେ ଦେମି ଆଉ ମେସିଙ୍ଗା ପତର୍ ଆଉ କଞ୍ଚା ମିର୍ଚା ଦେଇକରି ପତାଲି ଟିକେ ବି ଦେମି। ଆଉ ଏନ୍ତା ମୁଗଫଲି ଚଟନିକେ ବନାବ ବେଲେ କିନି ବଢ଼ିଆ ଲାଗ୍ସି। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଆଉ ଇହାଦେ ବାଜିଛେ 6 ବାଜିକରି 47 ମିନିଟ୍ ହେଇଗଲାନ। ବାକି ବହୁତ ଥଣ୍ଡା ଲାଗୁଛେ ସକାଲୁ ସକାଲୁ, ମକର ଲାଗଲେ ବି। ଚୁଏଲ୍ ଟିକେ ପହଟାବ ସକାଲୁ ବେଲେ ବଢ଼ିଆ ଲାଗ୍ସି। ଶୀତ କରୁଥିବା ବେଲେ କିନି, ଯେ ପାଖେ ବସିଥିବା ବେଲେ କିନି ବଢ଼ିଆ ଗରମ ଗରମ ଲାଗ୍ସି। ଆଉ ମୁଗଫଲି ଚଟନି କିନି ପତାଲି ଟିକେ ଦେବ ବେଲେ ଭଲ୍ ଲାଗ୍ସି। ଆଉ ଇଆଡ଼େ ପତାଲି ବି ଭାଜି ହେଇଗଲାନ। ଆଉ ଇହାଦେ ମୁଗଫଲି ଯେନ୍ ବାଟିଥିଲି ଦେଇନେମି। ଆଉ ଇଟଲି ଥି କିନି ମୁଗଫଲି ଚଟନି ହିଁ ଭଲ୍ ଲାଗ୍ସି। ଆଉ ଆମର୍ ଛୁଆମାନେ ମୁଗଫଲି ଚଟନିକେ ବେଶୀ ପସନ୍ଦ କରସନ୍। ଆଉ ନୁନ୍ ଟିକେ। ଆଉ ସବୁ ଘରେ ସକାଳ ବେଲେ କି କବାରେନ ନାସ୍ତା ବନାବାଟା ପହେଲା, ତାର୍ ପରେ ଯେ ବାକି କାମ କବାର୍। ଏଟା ଟିକେ ଫୁଟିଗଲେ ଓହ୍ଲେଇ ନେମି।
ପରେ ଖଣି ଅଛି ପଡ଼ିବ।
ଆଉ ଏଇଟା କିନି ଉଷୁନା ଚାଉଲ ଆଉ ବିରିହିକେ ବାଟିଥିଲି ଆଉ ବାହାରେ ରଖିନେଇଥିଲି। ଥଣ୍ଡା ଲାଗୁଛେ କିନି ବେଲେ ବାହାରେ ରଖିଲେ ବଢ଼ିଆ ଫୁଲସି ଇଟଲି। ତ ଏଥି ନୁନ୍ ଟିକେ ଦେଇକରି ତାକେ ମିଶେଇ ନେମି। ଆଉ ଏଚକା ବନାମି ଇଟଲି, ଇଟଲି ସାଙ୍ଗେ ମୁଗଫଲି ଚଟନି। ଆଉ କାହା କାହାକେ ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ଆଉ ଏଇଟା ଇଟଲି ବନାବାର୍କେ ରେଡ଼ି ହେଇଗଲା ପିଠଉ। ଆଉ ଏଇଟା କିନି ସେ ପଞ୍ଚାୟତ ନୁ ଯେନେ ମିଲ୍ସି ହେନ୍ତା କେଜି ଚାଉଲ୍ ଏ, କେଜି ଚାଉଲ୍ର ଇଟଲି ବନାବ ବେଲେ କିନି ବଢ଼ିଆ ହେସି। ଆଉ ଆମର୍ ଦୁକାନେ ଥିଲା କିନି ଚାଉଲ୍ ବେଲେ ହେଟାକେ ବତୁରେଇ ନେଇଥିଲି ଆଉ ବିରି ଗୁଡ଼ା ଦେଇ ନେଇଥିଲି। ଏତ୍କ୍ରିୟା ରଖ୍ବ ବେଲେ ବଢ଼ିଆ ହେସି ଇଟଲି ବନାଲେ। ଆଉ ଇଟଲି ଛାଞ୍ଚରେ କିନି 10ଟା ହେସିନ, ଛୋଟ୍ଟେ କିନି। ଏଟା ପ୍ୟାନ୍ ବି ଫୁଟିଗଲାନ। ଆଉ ଚୁଇଲ୍ନୁ ଯେନ୍ସି ବି ଜିନିଷ୍ କରବ ବଢ଼ିଆ ହେସି। ବାକି କାଁ କରବ, ଶୀତ୍ ମାସେ ଟିକେ ମାଜବାରଟା ତକଲିଫ୍ ଏ। ଫିର୍ ବି ଆମେ ତ ଚାଷୀ କିସାନୀ ଲୋକ୍, ସବୁ କାମ୍ ଶିଖିଥିବାର୍ କଥା। ଯିଏ ବି ମସ୍ତ ପୁରା ଶୁଖା କାଟେ ବଢ଼ିଆ ପହଁଟୁଛେ। ତ ଇହାଦେ ଟିକେ ସିଝବାର୍କେ ଛାଡ଼ିଦେମି। ଆଉ ଦେଖୁନ୍, ଇଟଲି ବି ହେଇଗଲାନ। ଆଉ ପାଏନ୍ ଟିକେ ଦେଇନେବ ବେଲେ କିନି ବଢ଼ିଆ ଇଟଲି ପୁରା ହିଟ୍ସି। ତ ଆଉ ଇଟଲି ବି ବହୁତ ବଢ଼ିଆ ହେଇଥିଲା ଆଉ କଅଁଲ୍ ପୁରା ହେଇଥିଲା। ତ ଚୁଲ୍ହିଟା ମୁଇଁ ଚୁଲ୍ହି କର୍ସି ଇଟଲିଟା। ତ।
ମନ୍କେ ମନ୍ ହେସି କିନି, ତ ମୁଇଁ ଚୁଲ୍ ଟିକେ ପହଁଟେଇ ନେଲେ କିନି ସକାଲୁ, ତାର୍ ପରେ ଯେନ୍ଟା କରବାର୍ କଥା ମୁଇଁ ଚୁଲ୍ହି କର୍ସି। ତ ଏଇଟା ଇଟଲି ବି ଦେଖୁନ୍ କେନ୍ତା ବଢ଼ିଆ ପୁରା କଅଁଲ୍ ହେଇଛେ। ଆଉ ଇନୋ ଟିକେ ଦେବ ବେଲେ କିନି ଆଉ ଟିକେ ଭଲ୍ ହେସି। ବାକି ଇନୋ ନାଇଁ ଆଉ ସୁଢ଼ା ଦେବ ବେଲେ କିନି କଲର୍ ଟିକେ ଅଲଗା ଦିଶସି। ହେଥିର୍ଲାଗି ମୁଇଁ ବାହାରେ ରଖିଥିଲି ପିଠଉକେ ବେଲେ ବଢ଼ିଆ ବି ଫୁଲିଥିଲା ଆଉ କଅଁଲ୍ ବି ହେଇଥିଲା। ତ ଇଆଡ଼େ ଆମର୍ କ୍ରିଷ୍ଣା କିନି ବ୍ରସ୍ କରି କରି ଆସିଥିଲା ନା, ତ ପଢ଼ି ଯାଏସି କିନି, ତ ତାର୍ ଲାଗି ମତେ ବଢ଼ି ପୁରୁ କରବାର୍କେ ପଡ଼୍ସି। ବାବୁ ତ ଶୁଇଥିଲା। ତ ଏଇଟା ଇଟଲି ବି ହେଇଗଲାନ ଆଉ ଆମର୍ କ୍ରିଷ୍ଣା ବି ବସିଛେ। ବାକି ମୁଇଁ ତାର୍ ଭିଡ଼ିଓ ନାଇଁ ବନେଇ, ମନା କର୍ସି ଆମର୍ କ୍ରିଷ୍ଣା। ଆଉ ବାବୁ ତ ସବୁ ଭିଡ଼ିଓରେ ଆସେ। ଦେଖୁନ୍ ଆଉ କେନ୍ତା ଦିଶୁଛେ ଯେ ବି କମେଣ୍ଟରେ ବତାବେ। ଇଟଲି ବଢ଼ିଆ ପୁରା ଫୁଲିଥିଲା। ତ ଏନ୍ତା ଚାମଚରେ ଅଲଗେଇ ନେବ ବେଲେ କିନି ବଢ଼ିଆ ଉତ୍କିସି। ବଢ଼ିଆ ପୁରା କଅଁଲ୍ ହେଇଛେ। ଆଉ ଇଆଡ଼େ ଆମର୍ ବାବୁ ଉଠିଛେ। କେତେ ବାଜିଛେ କିନି ବାବୁ? 8। 8 ବାଜିଲାନ, ଫେର୍ କଲେଜ ଯିବା। ଆଉ ଇହାଦେ ଖାଉଛେ ଇଟଲି, ତାର୍ ପରେ ମୁଗଫଲି ଚଟନି।
ଯିମି ଅସିମି ଫେର୍।
ତାର୍ ତୋତେ ଏତ୍କି ଘଣ୍ଟା କିଏ ଶୁ ବୋଲସି? ଆଉ ଶୁଛି ଶୁଛି, ଯା ଶୋଇବୁ ଯା। ଇଟଲି ଶୋଇବୁ ଯା, ଖାଇ ଖୁଆ କରି ଫେର୍ ଶୋଇବୁ ଯା। ଗଧ। ଭଲ୍ ଲାଗୁଛେ ଇଟଲି?
ନାଇଁ।
କେନ୍ତା ଲାଗୁଛେ? ଏତେ ମୋର୍ ମେହନତ ବେକାର ହେସିନେ। ଖେଇ ନେଲାନ ଇଆଡ଼େ, ଇଆଡ଼େ ଖେଇ ନେଲାନ କେବେ କେବେ କରି ଅନେଇ ବୋଲଛି। ତ କଥା ଅଛି। ଚିକନ କରି ନେଲାନ ଫେରି। ନା ତୋତେ ହୋଟେଲର ଇଟଲି ଭଲ୍ ନା ଲାଗେ କି ଲାଗ୍ସି? ଭଲ କିଏ ସେ ଖାଏସି? ମାଣ୍ଡୋସିଲ ନାଇଁ ମିଲେ ଇଟଲି?
ନାଇଁ ତ ଦେଖେ।
ମିଲୁଥିବା ରେ।
ନାଇଁ ମିଲେ। ଆଜ ତକ ନାଇଁ ଦେଖବାର୍।
ଆଉ ଏଇଟା କିନି ଏଚକା ମୁଇଁ ସୋୟା ବଡ଼ି ରାନ୍ଧମି ଲାଗିନି। ଏଇଟା ମସଲା, ଜିରା ଆଉ ଧନିଆ, ଅଏଲ୍ ଟିକେ, ଲେସୁନ୍ ଆଉ ଅଦା, ତାରପରେ ଶୁଖା ମିର୍ଚା, ଲବଙ୍ଗ, ଇଲାଚି, ଗୁଟମରିଚ, ଗରମ ମସଲା ସବୁ ଦେଇକରି ବାଟ୍ମି। ଆଉ କିନି ସୋୟା ବଡ଼ି ବି ରାନ୍ଧମି ଆଉ ଅଣ୍ଡା ବି ରାନ୍ଧମି। ତ ଅଣ୍ଡାକେ ପହେଲା କିନି ଗୁଲି ନଉଛେଁ ନୁନ୍ ଟିକେ ଦେଇକରି, ଆଉ ପ୍ୟାନ୍ ବି ବସେଇଛେଁ। ଆଉ ଅଣ୍ଡାକେ ଏନ୍ତା ନାଇଁ ସିଝାଏ, ଏନ୍ତା ଗୁଲି କରି ସିଝାମି। ତ ଆଜ୍ ନୂଆ ରେସିପି ଗୁଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଅଣ୍ଡା ଆଉ ଚନାର ତରକାରୀ ବନାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଥିକିନି ମୁଇଁ 2 ଦିନର ଭିଡ଼ିଓକେ ଏଡ଼୍ କରିଛେଁ। ତ ଭିଡ଼ିଓ ଟିକେ ଛୋଟ୍ ହେଇଯାଉଥିଲା ବେଲେ କିନି ବୁଧବାର ଗୁରୁବାର 2 ଦିନର ଭିଡ଼ିଓ ଏଡ଼୍ କରିଛେଁ। ତ ଏଇଟା ସବୁକେ ଗୁଲି ନେଲି, ତିନିଟା ଅଣ୍ଡା। ତ ତିନିଟା ଅଣ୍ଡାକେ ବି କିନି ଏନ୍ତା ଗୁଲି କରି ରାନ୍ଧବ ବେଲେ ପନିର୍ ବାଗି ପିସ୍ ପିସ୍ କରି କାଟ୍ଲେ ପୁରା 5-6 ଜଣ ବି ଖାଇପାରବ, କମ୍ରେ ବି ବେଶୀ ତୁନ୍ ହେଇଯାଏସି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ପ୍ୟାନ୍ ବି ଗରମ ହେଇଥିଲାନ, ତ ଏଇଟା ଯେନ୍ ଟିଫିନ୍ରେ ଗୁଲି କରି ରଖିଥିଲି ଅଣ୍ଡାକେ ଦେଇ ନଉଛେଁ। ଆଉ ଢାକ୍ନି ଗୋଟେ ଢାକି ନେଲେ କିନି ସିଝି ଯାଏସି ଆଉ ବଢ଼ିଆ ବି ଲାଗ୍ସି। ତ ଏଇଟା ଦେଖୁନ୍, ମସଲା ଥିକିନି ମୁଇଁ ବାଟିଥିଲି ସବୁ ଗରମ ମସଲା ଦେଇକରି। ଆଉ ଏଇଟା କିନି ମିର୍ଚା ପାଉଡ଼ର ଟିକେ ଆଉ ହଳଦୀ ପାଉଡ଼ର ଆଉ ଏଇଟା ମିଟ୍ ମସଲା ଟିକେ ଦେଇ ନଉଛେଁ। ଆଉ ଏଇଟା ଅଣ୍ଡାରେ ରାନ୍ଧମି। ତ ଦେଖୁନ୍, ଏଇଟା ସିଝିଗଲାନ, କେନ୍ତା ବଢ଼ିଆ ଦିଶୁଛେ। ଆଉ କାହା କାହାକେ ଏନ୍ତା ଅଣ୍ଡା ତରକାରୀ ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଚନାକେ ବି ଉଛଲେଇ ନେଇଛେଁ। ଆଉ ଇଆଡ଼େ ମସଲା ବି ରେଡ଼ି ହେଇଗଲାନ। ତାରପରେ ଏଇଟା ଅଣ୍ଡା ବି ସିଝିଗଲାନ। ଆଉ ଏଟାକେ ଟିକେ କାଟି ନେମି ଚକୁରେ ଛୋଟ ଛୋଟ କରି, ଆଉ ତେଲରେ ଛାନବ ବେଲେ ପୁରା ଫୁଲି ଯାଏସି ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଏନ୍ତା କରି ରାନ୍ଧବ ବେଲେ କିନି କମ୍ ବି କରବ ଆଉ ବେଶୀ ଜନ୍ ବି ଖାଇପାରବ। ତ ଭଲ୍ ବି ଲାଗ୍ସି। ଆଉ କାହା କାହାକେ ଭଲ୍ ଲାଗ୍ସି ଯେ ବି, ମତେ ତ ଭଲ୍ ଲାଗ୍ସି, ବାକି କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବେ। ତ ଏଇଟା କିନି ଗରମ ଥିଲା କିନି ବେଲେ କିନି ଚକୁ ଥିଟା କାଟି ନଉଛେଁ ଛୋଟ ଛୋଟ କରି, ଆଉ ତେଲରେ ଛାନଲେ ଏନ୍ତା ଛାନିକରି ରାନ୍ଧବ ବେଲେ ଭଲ୍ ଲାଗ୍ସି। ଆଉ ଇଆଡ଼େ ତେଲ୍ ବି ଗରମ ହେଇଗଲାନ। ତ ଏନ୍ତା ଛାନି ନେବା ବେଲେ କିନି ପୁରା ଫୁକା ଫୁକା ହେଇକରି ଫୁଲସି। ଆଉ ଏନ୍ତା ସୋଜ୍ ଏନ୍ତା ଛାନଲାଟା ଖେଲେ ବି ଭଲ୍ ଲାଗ୍ସି। ଆଉ ବାକି ଏଥି ନୁନ୍ ବି ଲାଗିଥିସି କିନି ବେଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଅଣ୍ଡା ଆଉ ଚନାର ରେସିପି।
ତ କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବେ। ଆଉ ଭାତ ଦାଏଲ୍ ହେଇଥିଲାନ ଚୁଲ୍ହି, ବାକି ଅଣ୍ଡା ତ ମୁଇଁ ଚୁଲ୍ହି ନେ ରାନ୍ଧେ। ଆଉ ଦେବୀ ଦେବତାର୍ ଘର୍ ତ କେଭେ ନାଇଁ ରାନ୍ଧବାର୍ ତେଲ୍ ମୁଇଁ ଅଣ୍ଡା କି ଚିକେନ୍ ହଉ ଚୁଲ୍ହି। ତ ଆମେ ଦେବତା ଖଞ୍ଜା କର୍ସୁଁ କିନି, ହେଥିର୍ଲାଗି ମୁଇଁ ଅଣ୍ଡା ଆଉ ଚିକେନ୍କେ କିନି ମୁଇଁ ଗ୍ୟାସ୍ରେ କର୍ସି। ଭଲେ ପଛେ ବାହାରେ ଚୁଇଲ୍ ଅଛେ, ଗ୍ୟାସ୍ ନାଇଁ ଥିଲେ ମୁଇଁ ବାହାରେ ଚୁଇଲ୍ରେ କର୍ସି। ତ ଏଇଟା ଉଇଲ୍ ବି କାଟିଥିଲି, ଉଇଲ୍କେ ଟିକେ ଲାଲ୍ କରି ଭାଜିଦେମି। ଆଉ ଉଇଲ୍ ଟିକେ ଭାଜି ନାଇଁ ହେଲେ ବି କିନି ଭଲ୍ ନାଇଁ ଲାଗେ। ତ ଯେନ୍ ମସଲା ବାଟିଥିଲି ଭାଜି ହେଇଯାଇଥିଲା ନ ଉଇଲ୍, ତ ମସଲାକେ ବି ଦେଇ ନଉଛେଁ। ଆଉ ଏଇଟା ଗିନାଥି ଲଟକିଥିଲା, ତ ଧୋଇ ଧୁଆ କରି ପାଏନ୍ ଟିକେ ବି ଦେଇ ନଉଛେଁ। ଆଉ ମସଲା ଟିକେ ଯେନ୍ସି ବି ତୁନ୍ ହଉ କିନି, ମସଲା ଟିକେ ଭାଜି ନାଇଁ ହେଲେ ଟିକେ କଞ୍ଚା କଞ୍ଚା ଲାଗ୍ସି। ଆଉ ମସଲା ଭାଜି ହେଲେ ଯେ ତୁନ୍ଟା ଭଲ୍ ଲାଗ୍ସି। ତ ମସଲା ଏଇଟା ବି ଭାଜି ହେଇଗଲାନ ଦେଖୁନ୍। ତ ଚନାକେ ଦେମି, ଆଉ ଚନା ପଛେ ଯାକ ପତାଲି ଦେମି, ଚନା ଟିକେ ବାଗିର୍ ସିଝିଗଲେ। ଆଉ ପତାଲିକେ କିନି ସାଙ୍ଗେ ସାଙ୍ଗେ ଦେଇନବ ବୋଲେ ଟିକେ ନାଇଁ ସିଝିଲା ବାଗିର୍ ଲାଗ୍ସି ମତେ ହେନ୍ତା ଲାଗ୍ସି କହୁନ୍ ତ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟରେ ବତାବେ। ତ କେନ୍ତା ଦିଶୁଛେ ଅଣ୍ଡା ଚନାର ତରକାରୀ ଯେ ବି କମେଣ୍ଟରେ ବତାବେ, ଆଉ କାହା କାହାକେ ଭଲ୍ ଲାଗ୍ସି ଯେ ବି ବତାବେ କମେଣ୍ଟରେ। ତ ଏଇଟା ଦେଖୁନ୍, ପତାଲି ବି ଭାଜି ହେଇଗଲାନ। ଆଉ ଏଇଟା ଟିକେ ପାଏନ୍ ଦେଇ ଦେଇଥିଲି। ତ ଏଇଟା ଯେନ୍ ଅଣ୍ଡାକେ ଛାନିକରି ରଖିଥିଲି, ତ ସବୁ ଭାଜି ହେଇଗଲା କି ଅଣ୍ଡାକେ ଦେଇ ନଉଛେଁ। ଆଉ ଏଇଟା କିନି ଶୁଖା କରବାର୍ ଅଛେ, ଝୋଲ୍ ଦାଏଲ୍ ତ ରାନ୍ଧିଥିଲି ବେଲେ ଝୋଲ୍ ନାଇଁ କରେ। ଆଉ ଏନ୍ତା ଥରେ ଅଧେ ଆପଣମାନେ ବି କରି କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। କରି ଦେଖୁନ୍, ତାର୍ ପରେ କମେଣ୍ଟରେ ବତାବେ କେନ୍ତା ଲାଗ୍ଲା ଯେ। ଆଉ ଦେଖୁନ୍, ହେଇଗଲାନ ଏଇଟା। ତ ଚଟନି ପତର୍ ଟିକେ ଦେଇ ନଉଛେଁ। ଆଉ କେନ୍ତା ଦିଶୁଛେ ଯେ ବି ବତାବେ। ତ ଇଆଡ଼େ ଅଣ୍ଡା ପହେଲା ଅଣ୍ଡାକେ କଲି, ତ ଆମର୍ ବାବୁ ତ ନାଇଁ ଖାଏ କିନି, ବେଲେ ହାତ୍ ହୁତା ଧୁଇ ଧୁଆ ନେଲି। ଆଉ ଇଟା କିନି ସୋୟା ବଡ଼ିକେ ବତୁରେଇ ଦେଇଥିଲି, ତ ବତୁରି ଗଲା। ତ ଏଇଟା ବେସନ୍ ଟିକେ ଏଥି ଦେଇ ନଉଛେଁ, ଆଉ ବେସନ୍କେ ଗୁଲି ନେମି ଆଉ ସାନି ନେମି ସୋୟା ବଡ଼ି ସାଙ୍ଗେ। ଆଉ ଏଟାକେ ଚୁଲ୍ହି ରାନ୍ଧମି। ଅଣ୍ଡା ତ ମୁଇଁ ଗ୍ୟାସ୍ରେ ରାନ୍ଧଲି, ଆଉ ଚୁଇଲ୍ ବି ପହଁଟୁଛେ। ତ ଏଟାକେ ଟିକେ ପାଏନ୍ ଦେଇକରି ଗୁଲି ନେମି ସୋୟା ବଡ଼ିକେ। ଆଉ ବେସନ୍ ବି ଦେଇଛେଁ କିନି, ବେଲେ ଟିକେ ଗୁଲି ହେଲେ ଭଲ୍ ହେବା, ଆଉ ନାହେଲେ ତ ଢିଣା ଢିଣା ହେଇଯାଏସି ପାଏନ୍ ଟିକେ ନାଇଁ ଦେବ ବେଲେ। ଆଉ ସୋୟା ବଡ଼ି ବି କାହା କାହାକେ ଏନ୍ତା ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ଆଉ ଆମର୍ ବାବୁର୍ ତ ପ୍ରିୟ ଏ, ତାହାକେ ମାଛ ମାଂସ ଅଣ୍ଡା ତ କିଛି ନାଇଁ ଖାଏ। ତ ତାର୍ ଲାଗି ମୁଇଁ ମନ୍ କଲେ ସୋୟା ବଡ଼ି ଭାଜ୍ସି, ନାହେଲେ ରାନ୍ଧସି। ଯେନ୍ତା ବି ତାହାକେ ସୋୟା ବଡ଼ି କରିଦେଇଛ ବୋଲେ କିନି ତାର୍ ମନ୍ ଖୁସ୍ ପୁରା, ଖାଏସି ସୋୟା ବଡ଼ି। ତ ଏଇଟା ଦେଖୁନ୍, ହେଇଗଲାନ, ବେସନ୍ ଦେଇନେଲି ଆଉ ଗୁଲି ନେଲି। ତ ଏଇଟାକେ ଛାନ୍ମି ତେଲ୍ ଟିକେରେ। ଆଉ ତେଲ୍ ଟିକେ ବେସନ୍ ଦେଇଛେଁ କିନି, ବେଲେ ତେଲ୍ ଥି ଛାନ୍ଲେ ଭଲ୍ ଲାଗ୍ବା। ତ ଏଇଟା କିନି ହେଇଗଲାନ, ମିକ୍ସ କରି ନେଇଛେଁ। ଆଉ ସିଆଡ଼େ କିନି ଚୁଲ୍ହି ତେଲ୍ ବି ବସେଇଛେଁ, ଆଉ ତେଲ୍ ବି ଗରମ୍ ହେଇଗଲାନ। ତ ସବୁ କେନ୍ତା ଛାନି ନେମି, ଟିକେ ଟିକେ ଏନ୍ତା ଛାନି ନେବ ବେଲେ କିନି ଭଲ୍ ହେସି, ଆଉ ଭଲ୍ ବି ଲାଗ୍ସି ଛାନି ନେବ ବେଲେ। ତ କମ୍ ତେଲ୍ ଦେଇଛେଁ, ତ ଯେତ୍କି ତେଲ୍ ଦରକାର୍ ହେତ୍କି। ଆଉ କିନି ମୋର୍ ତ ଅଭ୍ୟାସ୍ ହେ କହୁନ୍ ତ, ତେଲ୍ ଟିକେ ବେଶୀ ଲାଗିଯାଏସି, ତ ଫିର୍ ବି ଟିକେ ଟିକେ କରି କମ୍ କରିତେଲ୍ ଯାଉଛେଁ କହୁନ୍ ତ। ଆଉ ଡେଲି ଅଭ୍ୟାସ୍ ହେଇଯାଇଛେ ବେଲେ କିନି କମ୍ କର୍ମି ବେଲେ ବି ତ ନାଇଁ ହୁଏ। ତ ଏଇଟା ଛାନି ନେଲି, ତାର୍ ପରେ ଏଇଟା ସୁର୍ଷୋ ଟିକେ ଦେଇ ନଉଛେଁ। ଆଉ ଯେନ୍ସି ବି ତୁନ୍ ହଉ, ତରକାରୀ ହଉ, ଭଜା ହଉ, ସୁର୍ଷୋ ଟିକେ ନାଇଁ ଦେବ ବେଲେ ସୁନ୍ଦର୍ ନାଇଁ ଦିଶେ। ତ ଏଥିନ୍ କିନି ଉଇଲ୍ ଯେନ୍ କାଟିକି ରଖିଥିଲି, ସୁର୍ଷୋ ଫୁଟିଗଲା, ତାର୍ ପରେ ଉଇଲ୍କେ ଭାଜି ନଉଛେଁ। ଆଉ ଚୁଇଲ୍ ଥି କିନି ବଢ଼ିଆ ଲାଗ୍ସି ମତେ। ବାକି କାଁ କରବ, ଅଣ୍ଡା ତ ମୁଇଁ ଚୁଲ୍ହି ନେ ରାନ୍ଧେ, ଗ୍ୟାସ୍ ଥି ରାନ୍ଧଲି। ଆଉ ଏଥି କିନି ମଟନ୍ ହଉ କି ମାଛ ମୁଇଁ ଚୁଲ୍ହି ରାନ୍ଧସି, ବାକି ଚିକେନ୍ ଆଉ ଅଣ୍ଡା ନାଇଁ ରାନ୍ଧେ। ତ ଗୁଟେ ମସଲା ବାଟିଥିଲି ନ ଅଣ୍ଡା ଆଉ ସୋୟା ବଡ଼ି ଲାଗି, ତ ଦୁହିଥି ଟିକେ ଟିକେ ମସଲା ଦେଇନେଲି। କମ୍ ତୁନ୍ ଥି ବେଶୀ ମସଲା ଦେଲେ ବି ମସଲା ମସଲା ଲାଗ୍ସି। ତ ଏଇଟା ଦେଖୁନ୍ କେନ୍ତା ଦିଶୁଛେ ଯେ ବି କମେଣ୍ଟରେ ବତାବେ। ବଢ଼ିଆ ଦିଶୁଛେ ମସଲାର କଲର୍। ତ ଆମର୍ ଚୁଇଲ୍ ବି ବନିଛେ, ମସ୍ତ କାଠ ବି ଅଛେ, ତ ଘାଏକେ ହେଇଯାଏସି ଚୁଇଲ୍ ଥି। କୋଇଲା ଚୁଇଲ୍ ବି ଅଛେ, ମୁଇଁ କୋଇଲା ଚୁଇଲ୍ରେ ଦାଏଲ୍ ରାନ୍ଧସି, ଆଉ ଏଥି ଆଉ ଭାତ୍ ଆଉ ବାକି ତୁନ୍ ମାନେ ରାନ୍ଧସି। ତ କାଠ୍ ଥିଲେ କିନି ମତେ ନାଇଁ ଲାଗେନ, ମୁଇଁ ଚୁଲ୍ହି ରାନ୍ଧସି। ତ ଦେଖୁନ୍, ଏଟା କଷି ହେଇଗଲା, ତ ମତେ ଟିକେ ଝୋଲ୍ କରବାର୍ ଅଛେ। ତ ଆଜିର ଭିଡ଼ିଓ ଏତ୍କି। ଭିଡ଼ିଓକେ ଦେଖୁନ୍, ଭିଡ଼ିଓକେ ବହୁତ ମାତ୍ରାନୁ ସେୟାର ବି କରୁନ୍। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରୁନ୍, ଭିଡ଼ିଓକେ ଲାଇକ୍ଟେ କରୁନ୍। ତ ଦେଖୁନ୍, ହେଇଗଲା ରେଡ଼ି।